ଆଜିଠୁ ଡ୍ରାଇଭରଙ୍କ ଆନ୍ଦୋଳନ। ଡ୍ରାଇଭରଙ୍କ 10 ଦଫା ଦାବିକୁ ରାଜ୍ୟ ସରକାର ପୂରଣ କରିନଥିବାରୁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ଭୁବନେଶ୍ୱର ତମାଣ୍ଡୋ ନିକଟରେ ସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। ମାଲବାହୀ ଗାଡ଼ିଗୁଡ଼ିକ କାଁଭାଁ ଚାଲୁଥିବା ବେଳେ ଯାତ୍ରୀବାହୀ ବସ୍ଗୁଡ଼ିକ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ନିୟମିତ ଭାବେ ବସ୍ରେ ଯିବାଆସିବା କରୁଥିବା ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟରେ କିଛି କିଛି ବସ୍ ଚାଲୁଛି, କିନ୍ତୁ ଏଥିରେ ଯାତ୍ରୀ ନଥିବା ଦେଖାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ସହ ଓଡ଼ିଶା ମଟର ଚାଳକ ସଂଘ, ଓଡ଼ିଶା ପରିବହନ ସଂଘ ଓ କଳିଙ୍ଗ ଅଟୋ ମହାସଂଘ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା ନମସ୍କାର, ମୁଁ ବିରଞ୍ଚି ନାରାୟଣ କର, ଓଡ଼ିଶା ମୋଟର ଚାଳକ ସଂଘ ଫରେଷ୍ଟ ପାର୍କର ସଭାପତି।
କେତେ ଦଫା ଦାବି ନେଇକି ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମର ଏଇ ଯୋଉ ଦାବି ରାଜରାସ୍ତାକୁ ଏଇଟା ଓହ୍ଲାଉଛି, ଆମର ମୁଖ୍ୟତଃ 6ଟି ଦଫା ଦାବି ଅଛି। ସେ 6 ଦଫା ଦାବି ଭିତରୁ ପ୍ରଥମ ଦଫା ଦାବି ହେଉଛି, ଯଦି କୌଣସି ଚାଳକ ଭାଇ ରାସ୍ତାରେ ଗାଡ଼ି ନେବା ଟାଇମରେ, ଚାଲିବା ଟାଇମରେ ଆକ୍ସିଡେଣ୍ଟ ହୁଏ, ଡେଥ୍ କରିଯାଏ, ସରକାର ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଯଦି ପରମାନେଣ୍ଟ ଗୋଟେ ଭାଇ ବିକଳାଙ୍ଗ ହେଇଯାଏ ଆକ୍ସିଡେଣ୍ଟ ଟାଇମରେ, ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ସହିତ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯଦି କୌଣସି ଭାଇ ସାଧାରଣ ଆହତ ହୁଅନ୍ତି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ବା ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଫ୍ରି କରାଯାଉ ସରକାରଙ୍କ ତରଫରୁ। ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ପ୍ରତ୍ୟେକ 100 କିଲୋମିଟର ଦୂରରେ ଟ୍ରକ୍ ଟର୍ମିନାଲ ଗୋଟେ ତିଆରି କରାଯାଉ, ଯେଉଁଥିରେ ରହିବାର ସୁବିଧା ଥିବ, ଫାଷ୍ଟଏଡ୍ ବ୍ୟବସ୍ଥା ଥିବ, ଯାତ୍ରୀମାନଙ୍କର ସୁବିଧା ଥିବ, ଶୌଚାଳୟ ଥିବ ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଥିବ। ତୃତୀୟ ଦାବି ହେଉଛି, 55 ବର୍ଷ ପରେ ଗୋଟେ କର୍ମଜୀବୀ ଡ୍ରାଇଭର, ଯେହେତୁ ସରକାର 55 ବର୍ଷ ପରେ ଆମର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ କରୁନାହାନ୍ତି, ସେ ଚଳିବ କେମିତି? ସେଥିପାଇଁ ଗୋଟେ ଭତ୍ତାର ପ୍ରସ୍ତାବ ରଖିଛୁ ଆମେ, 6000 ଟଙ୍କା ମାସିକ ଗୋଟେ ଡ୍ରାଇଭରକୁ ଭତ୍ତା ଦିଆଯାଉ। ଆମମାନଙ୍କ ପାଇଁ ବିଧାନସଭାରେ ଗୋଟେ ଚିଠା ପ୍ରସ୍ତାବ ଆଗତ କରାଯାଉ। ପ୍ରକୃତ ମାନେ ଓଡ଼ିଶାରେ କେତେ କମର୍ସିଆଲ ଡ୍ରାଇଭର ଅଛନ୍ତି ତାର ସଂଖ୍ୟା ଏପର୍ଯ୍ୟନ୍ତ ସରକାର ଗଣି ନାହାନ୍ତି। ବିଗତ 8 ବର୍ଷ ଭିତରେ ଆମେ 8 ବର୍ଷ ହେଲା ଦାବି ଜଣେଇ ଆସିଛୁ 8 ସରକାରଙ୍କ ପାଖରେ, କେହି ବି ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଆମକୁ ପ୍ରତାରଣା କରିଛନ୍ତି, ଡାକୁଛନ୍ତି, 15 ଦିନ ସମୟ ନେଉଛନ୍ତି, ପୁଣି ଆମକୁ ଛାଡ଼ି ଦେଉଛନ୍ତି। ଏଇଭଳି ଚାଲିଛି। ଏବଂ ଆଉ 3ଟି ଦାବି ଅଛି, ଆଉ ଦାବି କହିବି ସମ୍ପୂର୍ଣ୍ଣ ଦାବି ଯାକ। ଡ୍ରାଇଭରମାନଙ୍କ ପାଇଁ ବିଧାନସଭାରେ ଏକ ବିଲ୍ ପାରିତ କରାଯାଉ, ଯୋଉଟାକି ଯେମିତି ଆପଣଙ୍କର ଲେବର ମାନଙ୍କର ଗୋଟେ କମିଶନ ଗଠନ କରାଯାଇଛି, ଆମମାନଙ୍କ ପାଇଁ ସେମିତି ଏକ ଡ୍ରାଇଭର କଲ୍ୟାଣ ବୋର୍ଡ ସେମିତି ଗୋଟେ ଗଠନ କରାଯାଉ। ଗାଡ଼ି ଗୋଟେ ଆଜ୍ଞା ବାହାରୁଛି, ଚଲାଉଛି କିଏ? ଡ୍ରାଇଭର ଚଲାଉଛି। ଗୋଟେ ଗାଡ଼ି କିଣିଲା ବେଳକୁ, ଗୋଟେ ଇନୋଭା କ୍ରିଷ୍ଟା ଗାଡ଼ି କିଣିଲେ ଗୋଟେ ଲୋକ 28 ଲକ୍ଷ ଟଙ୍କା ଦଉଛନ୍ତି, ତାର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଯାଉଛି ଇନ୍ସୁରାନ୍ସ। ସେଥିରେ ଗୋଟେ ଡ୍ରାଇଭର ପାଇଁ କାହିଁକି 5,000 ଟଙ୍କା 10,000 ସେ ମାଲିକ ଦେଇପାରିବନି ଇନ୍ସୁରାନ୍ସ ପାଇଁ? ସେ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କହୁଛି ତମେ କର, ଏଇଟା ଆମେ କେମିତି କରିବୁ? ସେ ପଇସା ତ ଇନ୍ସୁରାନ୍ସ ପଇସା, ଟ୍ୟାକ୍ସ ପଇସା, ଏ ପଇସା ତ ଆମେ ନଉନୁ। ଆମ ସଂଘ ଅଛନ୍ତି ଏଥିରେ, ମୁଖ୍ୟତଃ ଓଡ଼ିଶା ଡ୍ରାଇଭର ମହାସଂଘ ଆୟୋଜକ ଅଛି, ଆମେ ତାକୁ ସପୋର୍ଟ କରୁଛୁ। ଓଡ଼ିଶା ମୋଟର ଚାଳକ ସଂଘ ଏବଂ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ନାଇଟ୍ ହେଲ୍ପ କ୍ୟାବ୍ ଗ୍ରୁପ, କଳିଙ୍ଗ ଅଟୋ ମହାସଂଘ। ଦାବି ଆମେ ଆଶା ରଖିଛୁ ସରକାର ଆମ ଦାବି ନିଶ୍ଚିତ ପୂରଣ କରିବେ। ଯଦି ଦାବି ପୂରଣ ନ ହୁଏ ଏଥର, ତାହେଲେ ୟା ପରେ ଆହୁରି ବହୁତ ଅସ୍ତ୍ର ଅଛି ଆମ ପାଖରେ ସରକାରଙ୍କୁ ଘେରିବା ପାଇଁ। ଆଗାମୀ ଦିନରେ ସରକାର ରହିବନି। ଯଦି ଡ୍ରାଇଭର ସମାଜ ତାତନ୍ତି ଓଡ଼ିଶାରେ, ସରକାର ରହିପାରିବନି ଓଡ଼ିଶାରେ। ନା, ଭୁବନେଶ୍ୱରରେ ଆମକୁ ମନା କରାଗଲା ଏଇଥିପାଇଁ, ଦେଖନ୍ତୁ, ଆମେ ବସ୍ ଓନର ଆସୋସିଏସନକୁ ଦେଇଛୁ, ପ୍ରାୟ ସଂଗଠନକୁ ଆମେ ଦାବିପତ୍ର ଦେଇଛୁ ଯେ ଆମମାନଙ୍କୁ ଆପଣ ସହଯୋଗ କରନ୍ତୁ, ଯେହେତୁ ଆମେ ଜଣେ ଜଣେ ଡ୍ରାଇଭର, ଆପଣଙ୍କ ଗାଡ଼ି ବି ଜଣେ ଡ୍ରାଇଭର ଭାଇ ଚଲାଉଛନ୍ତି, ଆମକୁ ସହଯୋଗ କରନ୍ତୁ। ସହଯୋଗ କରିବେ ବୋଲି ହଁ କରିଥିଲେ, ଏବେ ମନା କରୁଛନ୍ତି, ବାଇଟ୍ ଦ୍ୱାରା ବା ଆପଣଙ୍କ ଭିଜୁଆଲ ଦ୍ୱାରା ମନା କରୁଛନ୍ତି ଯେ ଆମକୁ ଦାବିପତ୍ର ଦିଆଯାଇନି, ଯାହାକି ମିଛ। ଆମ ପାଖରେ ତାର ପ୍ରମାଣ ବି ଅଛି, ଆମେ ଦେଖେଇ ପାରିବୁ ଆପଣଙ୍କୁ ସମୟ ପାଇଲେ। କିନ୍ତୁ ଆଜି ଆପଣ ନିଜେ ଦେଖନ୍ତୁ, କେତେ ଯୋଉ ଏଇ ଜିନିଷଟା କେବଳ ସରକାରଙ୍କ ପ୍ରାୟୋଜିତ କେସ୍। କେତେଟା ବସ୍ ଆଜି ଚାଲିଛି ରାସ୍ତାରେ? ଯୋଉ ବସ୍ ସଂଘ ମନା କରିଥିଲେ ଯେ ଆମେ ସହଯୋଗ କରିବୁନି, ବସ୍ ଚଲେଇବୁ, ଚଲେଇ ପାରୁଛନ୍ତି କି? ଗୋଟିଏ ବସ୍ ବି ଚାଲୁନି ଆଜ୍ଞା। କିନ୍ତୁ ଆମ ସଂଗଠନକୁ ଭାଙ୍ଗିବା ପାଇଁ ସରକାରଙ୍କର ଏଇଟା ଏକ ପ୍ରାୟୋଜିତ କେସ୍। ଏଇ ଜିନିଷଟା ସରକାରଙ୍କ ଦ୍ୱାରା ହିଁ କ୍ରିଏଟ୍ କରାଯାଇଛି, କୌଣସି ଚାଳକ ସମାଜ ଏଥିରେ ସମ୍ପୃକ୍ତ ନାହାନ୍ତି।
ଭୁବନେଶ୍ୱରରେ କୌଣସି ବିରୋଧ କରାଯିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଅତିରିକ୍ତ 15 ପ୍ଲାଟୁନ୍ ଫୋର୍ସ ଏବଂ 40 ଜଣ ଅଫିସର ମୁତୟନ ରହିବେ ବୋଲି ସୂଚନା ଦିଆଯାଇଛି।
ମୋ ନାଁ ହେଉଛି ଭେଙ୍କଟା ଦିଗାଲ।
ଓଡ଼ିଶା ମୋଟର ଚାଳକ ସଂଘ ଭୁବନେଶ୍ୱର ଫରେଷ୍ଟ ପାର୍କ ବ୍ରାଞ୍ଚର ସେକ୍ରେଟାରୀ। ଆଜ୍ଞା, ଦୀର୍ଘ 2014 ମସିହାରୁ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ନିମନ୍ତେ ଆମେ ବହୁତ ବାର ସରକାରଙ୍କୁ, ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଛୁ। ସେ ବିଲକୁଲ ଆମର କଥା ଶୁଣିଲେନି, ପୁରା ଆମକୁ ଠକି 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 ଚାଲିଲେ, ମାନେ ତାରିଖରୁ ତାରିଖ, ତାରିଖରୁ ତାରିଖ। ତାପରେ ଓଡ଼ିଶା ଡ୍ରାଇଭର ମହାସଂଘ ବିରାଟ ବଡ଼ ଗୋଟେ ରାଲି ବି ଆଣିଥିଲା, ଆପଣମାନେ ଜାଣିଥିବେ, ଦେଖିଥିବେ। ଏବଂ ସେଇ ରାଲିକୁ ମଧ୍ୟ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ସରକାରୀ କ୍ଷେତ୍ରରେ ଇଏ କରିକି ବଦନାମ କରିଦେଲେ, ବୁଝିପାରିଲେ କି? ଏବଂ ତାପରେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆମେ କରିଦେବୁ। ତାପରେ ଡ୍ରାଇଭର ମହାସଂଘ ଭାଇମାନେ ପୁଣି ଦଣ୍ଡବତ ଯାତ୍ରା କରି ଆସିଲେ। କୋଉଠୁ? ସମ୍ବଲପୁରରୁ। ଏତେ କଷ୍ଟ କରିକି ଆସିଲେ, ସରକାରଙ୍କୁ ଦେଖା କଲେ ଏବଂ ଅନଶନ ମଧ୍ୟ ବସିଲେ ପିଏମଜିରେ। ତାପରେ ମୁଖ୍ୟମନ୍ତ୍ରୀ କହିଲେ କି ଆମେ 3 ମାସ ଭିତରେ ଆପଣଙ୍କୁ କରିକି ଦେବୁ। ସେଟା ବି କିଛି କଲେନି। ଆମକୁ ଠକୁଛନ୍ତି ସଦାବେଳେ ସରକାର। ସରକାରଙ୍କର କ'ଣ ଏପରି ଆମ ପ୍ରତି ଅଛି? 4.5 କୋଟି ଓଡ଼ିଶାର ଆମେ, ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଶା ମୋ ପରିବାର, କିନ୍ତୁ ଏଇ ଡ୍ରାଇଭର ପରିବାର କ'ଣ ଓଡ଼ିଶାର ନୁହନ୍ତି କି? ଏତିକି ଅନୁରୋଧ ଓଡ଼ିଶା ମୁଖ୍ୟମନ୍ତ୍ରୀକୁ, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଆଡମିନିଷ୍ଟ୍ରେଟିଭ ମାନଙ୍କ ପାଖରେ କିଛି ବୁଦ୍ଧି ଯଦି ନାହିଁ, କେମିତି ଡ୍ରାଇଭରମାନଙ୍କୁ ବେନିଫିଟ୍ ଦିଆଯିବ, ଆମଠୁ ବୁଦ୍ଧି ନିଅନ୍ତୁ, ଆମେ ତାଙ୍କୁ ଦେବୁ ବୁଦ୍ଧି। ଏବଂ କଲ୍ୟାଣ ବୋର୍ଡ କେମିତି ଗଠନ କରାଯିବ, ଆମେ ବୁଦ୍ଧି ଦେବୁ। ଏବଂ ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଯେ ଶ୍ରମିକମାନଙ୍କ ପାଇଁ ଯେଉଁ କଲ୍ୟାଣ ବୋର୍ଡ ଗଠନ କରିଛନ୍ତି, ସିମେଣ୍ଟରୁ, ରୋଡରୁ ଏବଂ କନଷ୍ଟ୍ରକ୍ସନର ମାଲିକମାନେ ଯେଉଁ ଘର ତିଆରି କରୁଛନ୍ତି, ତାଙ୍କଠୁ ସେସ୍ ନେଇକରି ଗୋଟେ ବୋର୍ଡ ଗଠନ କରିକି ତାଙ୍କୁ ବେନିଫିଟ୍ ଦେଉଛନ୍ତି। ସେମିତି ଏଇ ଡ୍ରାଇଭରମାନଙ୍କ ପାଇଁ tyre, tube, petrol, diesel, spare parts ଆଉ ଯେଉଁ ଗାଡ଼ି କିଣା ବିକା ହେଉଛି, ସେଇଠୁ 0.1% ସେସ୍ ଆଦାୟ କରିକି କଲ୍ୟାଣ ବୋର୍ଡ ଗଠନ କରନ୍ତୁ ସରକାର ଏବଂ ଏମାନଙ୍କ ପାଇଁ, ଚାଳକମାନଙ୍କ ପାଇଁ ବେନିଫିଟ୍ ଦିଅନ୍ତୁ। ଆମର ହେଉଛି ଦାବି ଏଇଟା। ମୁଖ୍ୟ ଦାବି ହେଉଛି, ଯଦି ଡ୍ରାଇଭର ଭାଇ ଜଣେ ଟ୍ରକ୍ ଡ୍ରାଇଭର ହୁଅନ୍ତୁ, ଟ୍ୟାକ୍ସି ଡ୍ରାଇଭର ହୁଅନ୍ତୁ କି ଘରେ ଗାଡ଼ି ଚଲାଉଛନ୍ତି, ଡ୍ରାଇଭର ଜଣେ ଯଦି ଆକ୍ସିଡେଣ୍ଟରେ ଡେଥ୍ କରୁଛନ୍ତି, ଆମର ଦାବି ଅଛି ସରକାରଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ। ସରକାର କ'ଣ କରିବେ ସେ ସ୍ଥିର କରନ୍ତୁ। ଆମକୁ ଠକି ଚାଲୁଛନ୍ତି, କିଛି ଗୋଟେ କହୁନାହାନ୍ତି। ଆଜ୍ଞା, ଆଗାମୀ ପଦକ୍ଷେପ ଆମର ନିଶ୍ଚିତ ଭାବରେ ରହିବ। ଯଦି ସରକାର ଆମକୁ ଠକି ଚାଲିବ, ଏମିତି ଠକି ଚାଲିବ, ତାହେଲେ ଆମେ ଭୋଟ ଦେବୁନି ସରକାରଙ୍କୁ। ମୋ ଘରେ 5ଟା ଭୋଟ ଅଛି, ଭୋଟ ଆଉ ଦେବୁନୁ। ଏବଂ ଆମର ସଂଘ ତରଫରୁ ମଧ୍ୟ ସ୍ଥିର ହୋଇଯାଇଛି, ଗୋଟେ ଗୋଟେ ଏମଏଲ କନଷ୍ଟିଟ୍ୟୁସନରେ 20 ଜଣ, 30 ଜଣ, 40 ଜଣ ଆମେ ନମିନେସନ ଫାଇଲ କରିବୁ। ଠିକ ଜବାବ ଦେବୁ, ସମୟ ଆସିଲେ ଠିକ ଜବାବ ଦେବୁ। ଆଗାମୀ ଦିନ ନିର୍ବାଚନ ଯୋଉ ଆସିବ, ଆମେ ଠିକ ସେଇ ସମୟରେ ଜବାବ ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।